ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ହରି ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ନା ବାବା, ସେ ତା କଥା ସେ କରୁଛି, କେହି କରିବ ତା କଥା କିଏ କରିବ? ସେ ବିଶ୍ୱଶାନ୍ତି ମହାଜନ ଯାହାର ସେ କରୁଛି ଏକୁ, ସେ ସବୁ କରୁଛି। ଆମେ ନୁହେଁ, ତୁମେ ନୁହେଁ, ସେ ନୁହେଁ, ସେ କଥା ସେ ଜାଣେ। ଆଉ ଯିଏ କରୁଛି ସିଏ ଯିଏ ତା ଦୟା ଥିବ ତାକୁ ହେବ। ଭକ୍ତ ତ ପ୍ରଭୁଙ୍କର, ମୋର କ'ଣ? ମୁଁ ତ କାହା ଭକ୍ତ ଅଛି? ମୋ ବୈରାଗୀ ବାବା ହେଉଛନ୍ତି ଗୁରୁ। ମୋର କେତେ ଭକ୍ତ ଅଛି ନାହାନ୍ତି, ମୋର ଭକ୍ତି ଏସବୁ ମୋର ବାବା ସବୁ ଏସବୁ ଗୁରୁ ରୂପରେ ଆସୁଛନ୍ତି। ଇଏ ମୋର ଗୁରୁ ଭଳିଆ ଦେଖାଯାଉଛନ୍ତି ସବୁ, କାରଣ ଏତେ ଶ୍ରଦ୍ଧା କରି ଆସି ଏତେ ବାଟ ଆସି ସେ ଠାକୁରଙ୍କ ପାଖରେ ଶରଣ ନେଇଛନ୍ତି, କମ୍ ନୁହେଁ। ସେ ତ ମହାମାୟା ସିଦ୍ଧେଶ୍ୱରୀ ଯାହା କରିଥିଲା, ଯାହା ହେଇଛି ଆପଣମାନେ ଜାଣିପାରୁଥିବେ ତାର ମହିମା କ'ଣ। ସିଦ୍ଧେଶ୍ୱରୀ ସେ ତ ମହାମାୟା ସିଦ୍ଧେଶ୍ୱରୀ, ସେ ସିଦ୍ଧ ଈଶ୍ୱରୀ ପା। ତାକୁ ଡାକି ପାରିଲେ ହେବ ବାବା, ଡାକିଲେ ଦୁଃଖ ସେ ଯେଉଁ ଦୁଃଖ ଜଣେଇବ ସେ ଦୁଃଖ ନିଶ୍ଚୟ ତୁମର ଶାନ୍ତି ଆସିବ। ଶାନ୍ତି ଆସୁଛି, ଆମେ ଅନୁଭବ କରୁଛୁ ବାବା। ତେଣୁ ଅହରହ କାନ୍ଦୁ, ତା କଥା ଭାବୁ, ତାକୁ ତାରି କଥା ଭାବି ଭାବି ଆମେ କାନ୍ଦୁ ବାବା। ହଁ, ସେ ତ ମହାବାହୁ, ସେ ସବୁରି ହୃଦୟରେ ସେ ସର୍ବ ହୃଦୟରେ ସେ ଅଛନ୍ତି, ମୋ ହୃଦୟ ଏକା ନାହାନ୍ତି। ଯାହା ଭାବ ଯେପରି ତା ପାଇଁ ସେପରି ଖଞ୍ଜି ଦେଇଛନ୍ତି ବିଶ୍ୱ, ସିଏ ଖଞ୍ଜି ଦେଇଛି ସବୁ। ଭକ୍ତମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଏଇଭଳିଆ ଭାବରେ ରୁହ, ତାହା ଜଗତରେ ଉଦ୍ଧାର ପାଇବ ନିଶ୍ଚୟ। ଭଗବାନଙ୍କ ନାମ ଗୋଟେ ବିଶ୍ୱାସ କର। ଏଇ ଯେଉଁ ବାଟରେ ମା ତୁମେ ଶୁଣିପାରିଛ, ଭକ୍ତ ହେଇଛ ଯେମିତି, ସେମିତି ସେଇ କଥାକୁ ଚିନ୍ତା କର। ଯେତିକି ପାଠ ପଢ଼ିଛ ତୁମେ, ସେ ପାଠଟାକୁ କାର୍ଯ୍ୟରେ ଲଗା। ତା ନ ଲଗେଇଲେ ତୁମେ ଦୁଃଖ ପାଉଛ, ପାଇବ। ଏଇ ଆମେ ସବୁବେଳେ କହୁ ତାକୁ। ଗୁରୁ ଆମେ କେମିତି ବନେଇବା, ସେ ମନ କହିବ, ଆତ୍ମା କହିବ। ମୁଁ
ବାପା ମା ହେଇପାରିବେ ନା ଶିକ୍ଷକ ହେଇପାରିବ?
ବାପା ମା ତ ସେ ଅସଲ ଗୁରୁ। ତାପରେ ଏ ଗୁରୁ ଯେ ପାଇଲେ, ଇଏ ହେଉଛି ବାପା ମାଆଙ୍କ ଉପରେ, ଇଏ ସର୍ବ ଉପରେ ଗୁରୁ ଇଏ। ତାର ସେ ମହିମା ଯିଏ ଯାହା ଜାଣିଛି ସେ ଜାଣିଛି, ତା ମହିମା କିଏ କହିବ ବାବା? ଅଶେଷ ମହିମା ତାଙ୍କ ମୁଖେ ନ ହେବ କହି, ସହସ୍ର ମୁଖେ ଅନନ୍ତ ଭଜୁଛନ୍ତି ତୁହାଇ। ଆମେ ଗୋଟେ ମୁହଁରେ ହଜାରେ ମୁହଁରେ ପା ଅନନ୍ତ ଅନନ୍ତ ନାଗ ଜପୁଛି ତାକୁ। ତେଣୁ ଆମେ ସେ ବିଶ୍ୱାସ କରିବା, ବିଶ୍ୱାସ ଅଟେ ମୂଳ କଥା। ଖାଲି ଉପରେ ଆମେ ଚନ୍ଦନ ନେଇକି ସୋଦା ନେଇକି ଯେ ପ୍ରଭୁ ମହିମା ନ ଜାଣିବା, ନ ବୁଝିବା, ସେଥିରେ ମୂଲ୍ୟ କ'ଣ ଅଛି? କିଛି ମୂଲ୍ୟ ନାହିଁ ନା। ପ୍ରଭୁ ଯେଉଁ ଯାହାକୁ ଡାକୁଛ, ସେ ପ୍ରଭୁ କେମିତି ପାଇବ, କି ଭାବରେ ପାଇବ, ତ ଗୁରୁ କହିଦେଇଛନ୍ତି ଏଇଭଳି ଭାବ, ଏଇଭଳିଆ ବସ, ଏମିତି କର।
ଗୋଟେ କଥା ଜଣାଇବେ କି ଆମେ ମୁଣ୍ଡରେ ଚନ୍ଦନ କାହିଁକି ଲଗାଇବା?
ଯେଉଁଠି ଚନ୍ଦନ ଲାଗୁଛି ସେଇଠି ପ୍ରଭୁ ଅଛନ୍ତି। ଯେଉଁ ଜାଗାରେ ଚନ୍ଦନ ଲାଗୁଛି ସେଇଠି ପ୍ରଭୁଙ୍କର ବାସ।
ଯଦି ଆମେ ମୁଣ୍ଡରେ ଚନ୍ଦନ ଲଗାଇବା, ପ୍ରଭୁଙ୍କୁ ପାଇପାରିବା?
ନା, ମନ ଯଦି ଠିକ୍ ନଥିବ, ହଜାର ହଜାର ଚନ୍ଦନ ନିପି ହୁଅନ୍ତା ଲୋକ ସବୁ ଚନ୍ଦନ ନିପିକି, ସେଥିରେ କ'ଣ ମୂଲ୍ୟ ଅଛି? ଚନ୍ଦନ ନହେଲେ କ'ଣ ହେବନି? ଚନ୍ଦନ ନହେଲେ ହେବନି ପ୍ରଭୁ। ତୁମମାନଙ୍କର ଏ ଯେଉଁ କଥା ନେବା କହିବା, ମୁଁ ଭାରି ଶାନ୍ତି ହେଉଛି। ତୁମର ଏଇ କଥା ଭାବନା ତ ଆସିଲା ପଚାରିବାକୁ, କମ୍ କଥା ନୁହେଁ ବାବା। ଧନ୍ୟବାଦ। ଶ୍ରୀଗୁରୁ ମହାପୁରୁଷ ପୀଠ ବାର ହରି ହରି। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ କୃଷ୍ଣଙ୍କ ନାମ ମହିମା। ତେଣୁ ନାମ ଜପିଲେ ସେ ଆପେ ହେବନି କି ଭାବନା ଆସିବନି କି ସେ ପ୍ରଭୁ କେଉଁଠି ଅଛି, କ'ଣ କରୁଛି, କାହିଁକି ଏମିତି ହେଲା, କାହିଁକି ଘରେ ସେମିତି ହେଲା। ସେ କରୁଛନ୍ତି, କରି କରାଉଥାଏ, ମୁଇଁ ଅନ୍ତରେ ସାକ୍ଷୀ ରୂପେ ଥାଏ। ସେ କରୁଛନ୍ତି ଏବଂ କରୁଛନ୍ତି। ଚୋରି କରୁଛନ୍ତି ଚୋରି କର, ସାଧୁ କରୁଛନ୍ତି ଜଗିଥାଏ ଏଇଠି।